ନମସ୍କାର ବନ୍ଧୁଗଣ, ମୁଁ ପ୍ରୀତମ ଆପଣମାନଙ୍କୁ ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଲା 22 ଅଗଷ୍ଟ 2023, ମଙ୍ଗଳବାର। ଚାଲନ୍ତୁ ଜାଣିନେବା ଏ ସକାଳର କିଛି ଟପ୍ ନ୍ୟୁଜ୍। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି କିଛି ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଆମ ଭିଡ଼ିଓକୁ ଦେଖିପାରିବେ। ପ୍ରଥମ ଅପଡ଼େଟ୍ଟି ହେଲା, ପାଉଁରୁଟି ଓ ମହୁକୁ ନେଇ ଭିଡ଼ିଓ ସେୟାର କଲେ ମହାକାଶଚାରୀ। ୟୁଏଇର ମହାକାଶଚାରୀ ସୁଲତାନ ଅଲ୍ ନିୟାଦି ମହାକାଶରୁ ଏକ ଭିଡ଼ିଓ ସେୟାର କରିଛନ୍ତି, ଯିଏକି 6 ମାସ ପାଇଁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଅଛନ୍ତି। ଆଗାମୀ ସପ୍ତାହରେ ସେ ପୃଥିବୀରେ ଓହ୍ଲାଇବେ। ସେ ସୋସିଆଲ ମିଡ଼ିଆ ସାଇଟ୍ ଟ୍ୱିଟରରେ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ମହାକାଶରେ କେମିତି ଖାଦ୍ୟ ଖିଆଯାଏ ତାହାକୁ ଦେଖାଇଛନ୍ତି। ମହାକାଶଚାରୀ ସୁଲତାନ ଅଲ୍ ନିୟାଦି ଭିଡ଼ିଓ ସେୟାର କରି ଲେଖିଛନ୍ତି, "ଆପଣ ମହାକାଶରେ ମହୁ ବିଷୟରେ କ'ଣ ଚିନ୍ତା କରନ୍ତି? ମୋ ପାଖରେ କିଛି ମହୁ ଅଛି, ଯାହାକୁ ମୁଁ ସମୟ ସମୟରେ ଖାଇଥାଏ। ମହୁ ମହାକାଶଚାରୀ ସ୍ୱାସ୍ଥ୍ୟଙ୍କ ପାଇଁ ରାମବାଣ ସଦୃଶ ହୋଇଥାଏ।" ଭିଡ଼ିଓରେ ଦେଖିବାକୁ ମିଳୁଛି, ପାଉଁରୁଟି ପବନରେ ଝୁଲୁଛି। ଯେତେବେଳେ ମହାକାଶଚାରୀ ସୁଲତାନ ଅଲ୍ ନିୟାଦି ତା ଉପରେ ମହୁ ପକାଉଛନ୍ତି, ତାହା ଉପରକୁ ଉଠିଯାଉଛି। କିନ୍ତୁ ପୃଥିବୀରେ ଏହାର ଓଲଟା ଦେଖିବାକୁ ମିଳିଥାଏ। ତେବେ ଯେତେବେଳେ ପାଉଁରୁଟିରେ ମହୁ ଲାଗିଯାଉଛି, ମହୁ ମିଶା ପାଉଁରୁଟି ପବନରେ ଉଡ଼ିଯାଉଛି, ଯାହା ଆପଣ ଏ ଭିଡ଼ିଓ ଦେଖିପାରୁଥିବେ। ଏବେ ଏବେ ସୋସିଆଲ ମିଡ଼ିଆରେ ଏ ଭିଡ଼ିଓଟି ବହୁତ ହି ଭାଇରାଲ ହେବାରେ ଲାଗିଛି ଏବଂ ଲୋକମାନେ ମଧ୍ୟ ଏ ଭିଡ଼ିଓକୁ ଦେଖିବାକୁ ଖୁବ୍ ପସନ୍ଦ କରୁଛନ୍ତି। ଏବଂ ତାପରେ ନିୟାଦି ପବନରେ ଉଡ଼ୁଥିବା ପାଉଁରୁଟିକୁ ଭାଙ୍ଗି ତାକୁ ଖାଉଛନ୍ତି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ହି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମର ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି କିଛି ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଆମ ଭିଡ଼ିଓକୁ ଦେଖିପାରିବେ।